Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ନେଇ ଆସିଛେ FA2 ଏକ୍ଜାମ୍ର ଓଡ଼ିଆ ବିଷୟର ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍। ପୂର୍ବରୁ ଆମେ ସେଟ୍ ଏ, ସେଟ୍ ବି ନେଇ ଆସିଥିଲେ, ତ ଇଏ ରହିଛି ସେଟ୍ ସି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସବୁ ପ୍ରଶ୍ନ। ତ FA2 ଏବଂ SA1ର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତ ଯେଉଁମାନେ ନୂଆ ଅଛି, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିବା ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ପାଖକୁ କିଏ ଯାଇଥିଲା? କ'ଣ କହିଲା? ରାବଣର ବାର୍ତ୍ତା ନେଇ ଅଙ୍ଗଦ ପାଖକୁ କିଏ ଯାଇଥିଲା? ବିଭୀଷଣ, ହନୁମାନ, ସୁଗ୍ରୀବ ନା ଶୁକସାରଣ? ରାବଣର ବାର୍ତ୍ତା ନେଇକି ବିଭୀଷଣ ତ ଯିବନି ଅଙ୍ଗଦ ପାଖକୁ, ନା ହନୁମାନ ନୁହେଁ, ନା ସୁଗ୍ରୀବ ନୁହେଁ, କିଏ? ଶୁକ ଆଉ ସାରଣ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୁଦ୍ରରେ ପକାଉଥିବା ସମସ୍ତ ପଥର ତତ୍କ୍ଷଣାତ୍ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର କ'ଣ କଲେ? ଯେତେବେଳେ ବାନର ସେନା ସମୁଦ୍ରରେ ଯେଉଁ ପଥର ସେତୁ ବନ୍ଧ ବାନ୍ଧିବା ପାଇଁ ପକାଉଥିଲେ, ତା ବୁଡ଼ି ଯାଉଥିଲା, ତ ସେଇ ସମୟରେ ରାମଚନ୍ଦ୍ର କ'ଣ କଲେ? ତ ରାମଚନ୍ଦ୍ର କ'ଣ କଲେ? ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ିଲେ, ମନେ ମନେ ଡରିଗଲେ, ତୁରନ୍ତ କାର୍ଯ୍ୟ ବନ୍ଦ କରାଇଲେ ନା ଦୁଃଖ ପ୍ରକାଶ କଲେ? କେବେ ତ ଡରି ଯାଇନାହାନ୍ତି ନା ଦୁଃଖ ପ୍ରକାଶ ତ କରିଥାଇ ପାରନ୍ତି, କିନ୍ତୁ କାର୍ଯ୍ୟ ବନ୍ଦ କରିନାହାନ୍ତି। ବିସ୍ମୟରେ ଦୀର୍ଘ ଶ୍ୱାସ ଛାଡ଼ିଲେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? କ'ଣ କହିଲା? ବିଭୂତି ଭୂଷଣ। ବିଭୂତି ଭୂଷଣ ବୋଲି ଏଠି କୁହାଯାଇଛି କାହାକୁ? ପ୍ରଭୁ ରାମଚନ୍ଦ୍ରଙ୍କୁ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? ଯେତେବେଳେ ସମୁଦ୍ରରେ ପକାଉଥିବା ସମସ୍ତ ପଥର ବୁଡ଼ି ଯାଉଥିଲା, ତ ସେଠି ସେ ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ତ କ'ଣ? ତ ଏଠି ବରୁଣ ଦେବଙ୍କୁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖ, 5 ନମ୍ବର କ'ଣ ରହିଛି? ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? କେଉଁ ପର୍ବତ ଚୂଡ଼ାରେ? କାଳିଜାଇ, ମାଲୁଦ, ଚଢ଼େଇ ହଗା ନା ଭାଲେରୀ ପର୍ବତ? ଭାଲେରୀ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ। ଠିକ୍ ଅଛି। ତ ନେକ୍ସଟ ଦେଖ, କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି? କ'ଣ କହିଲା? କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି? ତ କିଏ? ଶାନ୍ତି ହେଲା। ନେକ୍ସଟ ଦେଖ, 7 ନମ୍ବର, ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରେ? କ'ଣ କହିଲା? ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରେ? ତାହେଲେ କିଏ? ଝରଣାର ନାଦ ଆଉ ଝିଙ୍କାରିର ଝଙ୍କାର। ନେକ୍ସଟ ରହିଛି 8 ନମ୍ବର, ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଆକାରରେ କ'ଣ ଶୋଭା ପାଏ? ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଆକାରରେ କ'ଣ ଶୋଭା ପାଏ? ଦ୍ୱୀପର ପ୍ରତିବିମ୍ବ। ଠିକ୍ ଅଛି, ଏଇଟା ଅପସନ୍ ଏ। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ୍ୟାଗ ଆଉ ଆତ୍ମସଂଯମ ଥିଲା କ'ଣ? ମିଶରୀୟ, ଗ୍ରୀସୀୟ, ଭାରତୀୟ ନା ରୋମୀୟ? ତ ଏଇଟା ଥିଲା ଭାରତୀୟ ସଭ୍ୟତାର ଆଦର୍ଶ। ଠିକ୍ ଅଛି। ନେକ୍ସଟ ଦେଖ, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଟେ? ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଟେ? ତ ଏ ହେଉଛି କ'ଣ? ଉଦ୍ଭିଦ ବିଜ୍ଞାନ ନୁହେଁ, ପ୍ରାଣୀ ବିଜ୍ଞାନ ନୁହେଁ, ଜଡ଼ ବିଜ୍ଞାନ, ରସାୟନ ବିଜ୍ଞାନ। ତ ଏଟା ହେଉଛି ଜଡ଼ ବିଜ୍ଞାନ। ଗଣିତ ଶାସ୍ତ୍ର ହେଉଛି ଜଡ଼ ବିଜ୍ଞାନ ବିଭାଗର ଅନ୍ତର୍ଭୁକ୍ତ। 11 ନମ୍ବର ଦେଲା କ'ଣ? ଆଧୁନିକ ସତ୍ୟତା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? ଆଧୁନିକ ସଭ୍ୟତା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଛି? ତ ରହିଛି ବିଜ୍ଞାନକୁ। ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। 12 ନମ୍ବର, ପିତାଙ୍କ ଇଚ୍ଛାକୁ ସ୍ୱୀକାର କରୁଥିବା ହେତୁ କେଉଁମାନଙ୍କୁ ରାଜେଶ୍ୱରୀ କୃତଜ୍ଞତା ଜଣାଇଥିଲେ? କ'ଣ? ପିତାଙ୍କ ଇଚ୍ଛାକୁ ସ୍ୱୀକାର କରୁଥିବାରୁ କେଉଁମାନଙ୍କୁ ରାଜେଶ୍ୱରୀ କୃତଜ୍ଞତା ଜଣାଇଥିଲେ? ତ କ'ଣ? ସଭାସଦମାନଙ୍କୁ। ହେଲା, ମହାମନ୍ତ୍ରୀଙ୍କୁ ନୁହେଁ, କେଉଁମାନଙ୍କୁ କହିଛି ନା, ଏଠି ବହୁତ ଜଣ କଥା ଅଛି। ମନ୍ତ୍ରୀ ମହାମନ୍ତ୍ରୀଙ୍କୁ ନୁହେଁ, ରାଣୀ କୁରୁବଙ୍କିକୁ ନୁହେଁ, ରାଜ୍ୟବାସୀଙ୍କୁ ନୁହେଁ, ସଭାସଦମାନଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖ, 13 ନମ୍ବର। 13 ନମ୍ବରରେ ଦେଲା, ଟିକେ ଭିଜିବୁଲରେ ପ୍ରୋବ୍ଲେମ୍ ହେଉଛି ବୋଧେ। ଓକେ, ଅଙ୍ଗଦ ଚୌଧୁରୀ କିଏ? ତ ଅଙ୍ଗଦ ଚୌଧୁରୀ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଜଣେ ଗବେଷକ। ହେଲା, ଅଙ୍ଗଦ ଚୌଧୁରୀ ହେଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଜଣେ ଗବେଷକ। 14 ନମ୍ବର, ଅଶୋକ ମର୍ମାହତ ହେବାର କାରଣ କ'ଣ? ଅଶୋକ ମର୍ମାହତ ହେବାର କାରଣ ଯୁଦ୍ଧର ବିଭୀଷିକା ଦେଖି। ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଯୁଦ୍ଧର ବିଭୀଷିକା ଦେଖିକି ଅଶୋକ ମର୍ମାହତ ହେଲେ। 15 ନମ୍ବର, ପୂରବୀ ସୁବ୍ରତଙ୍କୁ କେଉଁ ପ୍ରସ୍ତାବ ଦେଇଥିଲେ? ପୂରବୀ ସୁବ୍ରତଙ୍କୁ କେଉଁ ପ୍ରସ୍ତାବ ଦେଇଥିଲେ? ସେ କହିଥିଲେ କ'ଣ? ବିବାହ କରିବା ପାଇଁ। ହେଲା, ଅପସନ୍ ସି। 16 ନମ୍ବର ଦେଖ, 16 ନମ୍ବର କହିଲା, କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? ତ ଆସିଥିଲେ କେଉଁଥିପାଇଁ? ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। ମୁଖ୍ୟତଃ ହେଲା ସୁବ୍ରତଙ୍କୁ ଭେଟିବେ ଆଉ ଯାତ୍ରାଜନିତ କ୍ଳାନ୍ତି ଦୂର କରିବାକୁ। ଠିକ୍ ଅଛି। 17 ନମ୍ବର ଦେଖିବା, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ନାଲି ରଙ୍ଗର କଲମ, ଗାଢ଼ ନେଳି ରଙ୍ଗର କଲମ, ସୁନାର ତିଆରି କଲମ, ଗାଢ଼ ସବୁଜ ରଙ୍ଗର କଲମ। କେଉଁ ରଙ୍ଗର କଲମ ପଠାଇଥିଲେ? ତ ସେ ଗୋଟେ ଗାଢ଼ ନେଳି ରଙ୍ଗର କଲମ ପଠାଇଥିଲେ। ହେଲା, ଅପସନ୍ ବି ଠିକ୍ ଉତ୍ତର। 18 ନମ୍ବର, ନୋଟିସ୍ ଏହା କି ପ୍ରକାର ଶବ୍ଦ? ନୋଟିସ୍ ଏଇଟା କ'ଣ? ଏଇଟା ଗୋଟେ ବୈଦେଶିକ ଶବ୍ଦ। ନୋଟିସ୍, ନୋଟିସ୍ଟା ବିଦେଶରୁ ଆସି ବୈଦେଶିକ ଶବ୍ଦ ହେବ। ଆବିଷ୍କାର ଏହି ଶବ୍ଦଟିର ବର୍ଣ୍ଣ ରୂପ କେଉଁଟି? କ'ଣ ହେବ ତାର ସନ୍ଧି ବିଚ୍ଛେଦ ହେଲେ? ଆବିଷ୍କାର, ଆବି ଯୁକ୍ତ କାର। ଏଇଟା ଆବିଷ୍କାର ନୁହେଁ, ଏଇଟା ହେବ ଆବି ଯୁକ୍ତ କାର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, ପୂର୍ବାହ୍ନ ଏହି ଶବ୍ଦଟି କି ପ୍ରକାର ଅଶୁଦ୍ଧି ଅଛି? ପୂର୍ବାହ୍ନ ଏଇଟା କ'ଣ ଲେଖା ହେଇଛି ଦେଖ, ଏଇଟା ଣତ୍ୱ ବିଧିଗତ ଅଶୁଦ୍ଧି ରହିଛି। ଠିକ୍ ଅଛି। ତ ଇଏ ଗଲା ତୁମର ସେଟ୍ ସିର 20ଟି ପ୍ରଶ୍ନ। ତ ଆମେ ସେଟ୍ ସିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାରି ଦେଇଛେ। ତୁମମାନେ ୟାକୁ ଭଲ ରୂପରେ ଅଭ୍ୟାସ କରିନେବ, ଯେଉଁଟାକି FA 2 ପାଇଁ ଏବଂ SA 1 ପାଇଁ, ଉଭୟ ପାଇଁ ତୁମକୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, thank you.